ଗଲା 3-4 ମାସ ଧରି କୁନ୍ଦୁଲି ଘଟଣାକୁ ନେଇ ଯେଉଁଭଳି ଭାବେ ରାଜନୀତି କରାଯାଇଛି, ସେସବୁକୁ ଆମେ ଦେଖି ଆସିଥିଲେ। କୁନ୍ଦୁଲି ପୀଡ଼ିତା ବଞ୍ଚିଥିବା ବେଳେ ଯାହା ଚାଲିଥିଲା ଚାଲିଥିଲା, ହେଲେ ତାଙ୍କର ମୃତ୍ୟୁ ପରେ ନିସ୍ତାର ମିଳିଲାନି। ଜୀବନ ହାରିବା ପରେ ବି ରାଜରାସ୍ତାରେ ଶବ ଉପରେ ଚାଲିଥିଲା ରାଜନୀତି। ଏସବୁ ଦେଖିଲା ବେଳକୁ ଲାଗୁଥିଲା, ସତରେ ଏମାନେ ନ୍ୟାୟ ପାଇଁ ଏଭଳି ପ୍ରତିବାଦ କରୁଛନ୍ତି? ମୃତଦେହରୁ ଗନ୍ଧ ବାହାରିବା ପର୍ଯ୍ୟନ୍ତ ରାଜନୀତି କରୁଥିବା ଏହି ନେତାମାନଙ୍କ ହୃଦୟ କ'ଣ ସତରେ କାନ୍ଦୁଛି? କିନ୍ତୁ ଅସଲ କଥା କ'ଣ, ଏହି ଏକ୍ସକ୍ଲୁସିଭ ଚିତ୍ର ଦେଖିଲେ ଆପଣ ବି ବୁଝିପାରିବେ।
ଆଉ ଆପଣ ଉଠିକି ଆସିଥିବେ, ଆଉ କଣ ସେମିତି କହୁଛନ୍ତି ଆପଣ? ନବରଙ୍ଗପୁର ଜିଲ୍ଲା ଅବିଭକ୍ତ ଜିଲ୍ଲା ମୋର, ଅବିଭକ୍ତ କୋରାପୁଟ ଜିଲ୍ଲା ମୋର।
ବଞ୍ଚିଥିବା ବେଳେ ପୀଡ଼ିତାଙ୍କୁ ନ୍ୟାୟ ଦାବିରେ ରାଜନୀତି ବୋଧହୁଏ କମ୍ ପଡ଼ିଯାଇଥିଲା। ମରିବା ପରେ ବି କୌଣସି କସର ଛାଡ଼ିବାକୁ ଚାହୁଁନଥିଲେ ନେତାଏ। ମୃତ୍ୟୁର 24 ଘଣ୍ଟା ପରେ ବି ଶବ ସହ ସରିନଥିଲା ରାଜନୀତିର ଖେଳ। ଏମିତିକି ପୋଷ୍ଟମର୍ଟମ ପୂର୍ବରୁ ହସ୍ପିଟାଲରୁ ମୃତଦେହକୁ NH 26 ଉପରକୁ ବୋହି ଆଣିଲେ। ପାଖରେ ଲୁହ ଗଡ଼ାଉଥିଲେ ସାହି ଭାଇ ପଡ଼ିଶା ଲୋକ। ଆଉ ଶବ ପାଖରେ ନିଜ ପତିଆରା ପାଇଁ ଲଢ଼େଇରେ ବ୍ୟସ୍ତ ଥିଲେ ରାଜ୍ୟ କଂଗ୍ରେସର ବଡ଼ବଡ଼ିଆ ନେତା। ଦେଖନ୍ତୁ ଏ ଚିତ୍ରକୁ।
ଜିଲ୍ଲା ମୋର। ଆମେ ଲୋକଙ୍କ ପାଇଁ ଅଛୁ, ଲୋକଙ୍କ ସାଥିରେ ଅଛୁ। ଆଉ ଆପଣ କଣ ମତେ ଉଠିବା ପାଇଁ କହୁଛନ୍ତି? ମୋର ବାପାର ମାଟି ଏଇଟା, ତମର ବାପା, ମୋର ବାପାର ମାଟି। ମୋର ବାପା ଦେଶ ପାଇଁ ଲଢିଛି।
କଂଗ୍ରେସର ବରିଷ୍ଠ ନେତା ତାରାପ୍ରସାଦ ବାହିନୀପତି ଅଛନ୍ତି, ଆଉ ଜଣେ ବରିଷ୍ଠ ନେତା ପ୍ରଦୀପ ମାଝୀ ମଧ୍ୟ ଅଛନ୍ତି। ଆଉ ପାଖରେ ଠିଆ ହୋଇ କେମିତି ନିଜ ଅସ୍ତିତ୍ୱ ଜାହିର କରିବାକୁ ପାଟିତୁଣ୍ଡ କରୁଛନ୍ତି ନବରଙ୍ଗପୁର ଜିଲ୍ଲା କଂଗ୍ରେସ ସଭାପତି ମୁନ୍ନା ତ୍ରିପାଠୀ।
ଜୟପୁରରେ ଦେଖିବା ଏଥର। ଆଉ ଆପଣ କେମିତି କଣ ବ୍ୟବହାର କରୁଛନ୍ତି? ଆପଣ ଯିବା ପାଇଁ କହୁଛନ୍ତି? ଆପଣ କଣ ଯିବା ପାଇଁ କହୁଛନ୍ତି? ଆପଣ କଣ ଯିବା ପାଇଁ କହୁଛନ୍ତି? ଆପଣ କଣ ଯିବା ପାଇଁ ଦେଖିବେ ସେତେବେଳେ ଦେଖିବେ। ତମେ କଣ ମତେ ଯିବା ପାଇଁ କହୁଛ? ଆପଣ କଣ ମତେ ଦେଖୁ ଦେଖୁ ଉଠ ବୋଲି କହୁଛନ୍ତି? ମୁଁ କହୁଛି, ମତେ ଏଇଠି ଆସନ୍ତୁ ପିଲାମାନେ।
କୋଉ ଏରିଆ କାହାର, କିଏ କୋଉଠୁ ଉଡ଼ିକି ଆସିଛି, କିଏ ଲୋକଙ୍କ ସାଥିରେ ଅଛନ୍ତି, ତାକୁ ନେଇ ନେତାଙ୍କ ଭିତରେ ଆରମ୍ଭ ହୋଇଯାଇଛି ଲଢ଼େଇ।
ମତେ କହୁଛନ୍ତି ଦେଖୁ ଦେଖୁ, ଆପଣ କଣ ମତେ ଦେଖୁ ଦେଖୁ କଣ କହୁଛନ୍ତି କହିବେ? ମୁଁ ସଭାପତି ହେଲା ପରେ ଆପଣ ସଭାପତି ହେଇଛନ୍ତି।
କିଏ କାହାକୁ କୋଉଠି ଦେଖିବାକୁ କହୁଛି ତ ଆଉ କିଏ ମୁହଁରେ ହାତ ଦେଇ ପାଟି ବନ୍ଦ କରିବାକୁ ଚେଷ୍ଟା କରୁଛି, ଆଉ କିଏ କହୁଛି ଏଠି ଏମିତି ରାଜନୀତି କଲେ ଚଳିବ ନାହିଁ।
ମୋର ବାପା ଅବିଭକ୍ତ ଜିଲ୍ଲାର ଏମଏଲଏ ତିନି ଥର ଥିଲା। ମୋର ବାପାର ନାଁ ଆପଣ ଧରନ୍ତୁନି। ମୋର ବାପାର ନାଁ ଧରିବା ପାଇଁ ଆପଣ ଭୋଟ ଦେଇଛନ୍ତି ଲୋକେ। ମୋର ବାପାର ନାଁ ଧରିବା ପାଇଁ ଆପଣ ଭୋଟ ଦେଇଛନ୍ତି ଲୋକେ। କାଇଁ ମୋର ବାପାର ନାଁ କାହିଁକି ଧରିବେ ଗୋଟେ
ଏତେ ବଡ଼ ସଙ୍ଗୀନ ପରିସ୍ଥିତି, ଏମିତି ଗୋଟେ ସମ୍ବେଦନଶୀଳ ମୁହୂର୍ତ୍ତ, ନ୍ୟାୟ ପାଇଁ ଲଢ଼ି ଲଢ଼ି ଶେଷରେ ଜୀବନ ହାରିଛି ଜଣେ ନିର୍ଯାତିତା। ବଞ୍ଚିଥିବା ବେଳେ ତାକୁ ନେଇ ଯାହା ରାଜନୀତି କଲେ ତ କଲେ, ଏବେ ସେ ମରିଯିବା ପରେ ମଧ୍ୟ ତାର ଶବ ପାଖରେ ରାଜନୀତି କରିବାକୁ ପଛାଉ ନାହାନ୍ତି।
ଆଉ କଣ ହଉ, ଜୟପୁରରେ ଦେଖିବା, ଜୟପୁରରେ ଦେଖିବା ଏଥର। ଆଉ ଆପଣ କେମିତି କଣ ବ୍ୟବହାର କରୁଛନ୍ତି? ଆପଣ ଯିବା ପାଇଁ କହୁଛନ୍ତି? ଆପଣ କଣ ଯିବା ପାଇଁ କହୁଛନ୍ତି?
ଏମିତି ଘଟଣା ଦେଖିଲେ ଆମ ନେତାଙ୍କର ଏଭଳି ପ୍ରତିବାଦର ଏଭଳି ତରିକାକୁ ଆମେ କଣ କହିବା? ପାଖରେ ପୀଡ଼ିତାଙ୍କର ମୃତଦେହକୁ ରଖି ତାଙ୍କ ଉପରେ ଫୁଲମାଳ ପକାଇ ଧୂପକାଠି ଲଗାଇ ଏ ନେତାମାନେ କଣ ତାଙ୍କ ପରିବାରର ଏଭଳି ଦୁଃଖ ଶୋକରେ ଭାଗିଦାର ହେବାକୁ ଚେଷ୍ଟା କରୁଛନ୍ତି ବୋଲି କହିପାରିବା, ନା ଏସବୁ କିଛି କେବଳ ଲୋକ ଦେଖାଣିଆ ସୁଦୁ ରାଜନୀତି ବୋଲି କହିବା? ଆପଣମାନେ ତାର ବିଚାର କରନ୍ତୁ।
ଆପଣ କଣ ମତେ ଦେଖୁ କଣ କହୁଛନ୍ତି କହିବେ?
Bureau report, news 7।
ଯେତେ କୁମ୍ଭୀର କାନ୍ଦଣା କାନ୍ଦିଲେ ବି ସବୁ କିଛି ଧରା ପଡ଼ିଯାଉଛି। ଆଉ ଦୁଃଖ ବି ଲାଗୁଛି ଏମାନଙ୍କ ଏ ପ୍ରକାରର ଆକ୍ଟିଭିଟିକୁ ଦେଖିଲେ। ବଡ଼ ଖବର ସମୟ ଯାଉ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ରାଜନୀତିର ଚିତ୍ର।